ନମସ୍କାର ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଆପଣ ପୁନର୍ବାର ସ୍ୱାଗତ। ନିଶ୍ଚିତ ଭାବେ ଆପଣ କରେଣ୍ଟ ସମୟ ନ୍ୟୁଜ୍ରେ ଦେଖୁଥିବେ, ଆପଣଙ୍କର ଯିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ଆନାଉନ୍ସ କରିଛନ୍ତି କି 2027ର ଜୁନ୍ ଜୁଲାଇ ବେଳକୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ୍ ହେବ ବା ଯେଉଁଟା ଆପଣ କହନ୍ତି ସରପଞ୍ଚ ଇଲେକ୍ସନ୍ ହେବ। କରେଣ୍ଟଲି ଲୋକମାନଙ୍କ ମଧ୍ୟରେ ଗୋଟେ ଆନ୍ସିୟସନେସ୍, ସରପଞ୍ଚ ଇଲେକ୍ସନ୍ ପ୍ରୋସିଡ଼ିଓର କ'ଣ ବା ଆମେ କେମିତି ସରପଞ୍ଚ ହେବୁ। ଯାହା ସରପଞ୍ଚଙ୍କ ଲାଇଫଷ୍ଟାଇଲ୍ ଅଛି, ତାକୁ ଦେଖି ଲୋକମାନେ ଆପଣଙ୍କର ପ୍ରେରିତ ହେଉଛନ୍ତି, କହୁଛନ୍ତି କି ଆମେ ସରପଞ୍ଚ ହେବାକୁ ଇଚ୍ଛା ପ୍ରକାଶ କରୁଛୁ। ତ ଏ ବେସିସ୍ରେ ଆଜିର ଭିଡ଼ିଓରେ ମୁଁ କହିବି, ଆପଣ ଯଦି ସରପଞ୍ଚ ହେବାକୁ ଚାହୁଁଛନ୍ତି, ଆପଣ କେଉଁ କେଉଁ ଡକୁମେଣ୍ଟ ସବୁ ରେଡ଼ି କରିବେ, ବେସିକାଲି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ଆପଣ କିପରି ସରପଞ୍ଚ ହେବା ପାଇଁ ଆପଣ ନୋମିନେସନ୍ ଦାଖଲ କରିବେ ଏବଂ ଆପଣ ଯେଉଁ ସରପଞ୍ଚ ହେଲା ପରେ ଆପଣଙ୍କର କ'ଣ କ'ଣ ସବୁ ବେନିଫିଟ୍ ପାଇବେ। ଦେଖନ୍ତୁ, ଫାର୍ଷ୍ଟ କଥା କହିଦେଉଛି, ଯଦି ଆପଣଙ୍କର ସରପଞ୍ଚ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଯାହା ଇଣ୍ଡିଆନ୍ ଲ ଅଛି, ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅଛି, ଆପଣଙ୍କର ଭାଗ 9 ଆଇଏକ୍ସର ଆର୍ଟିକିଲ୍ 243ର ଏରୁ ଓ ପର୍ଯ୍ୟନ୍ତ ସେଇଟା ଆପଣଙ୍କୁ ବର୍ଣ୍ଣନା କରେ। ବାକି ଆପଣଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ବେସିକାଲି ଡିଟରମାଇନ୍ କରେ ଗୋଟେ ସରପଞ୍ଚର କ୍ୱାଲିଫିକେସନ୍ କ'ଣ। ଦେଖନ୍ତୁ, ମୁଁ ଆପଣଙ୍କର ଯାହା ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ଅଛି, ତାର ସେକ୍ସନ୍ 11 ଏବଂ ସେକ୍ସନ୍ 25କୁ ନେଇ ଆପଣ ଡିଟେଲ୍ସରେ କହିଦେବି, ଆପଣଙ୍କର ଗୋଟେ ସରପଞ୍ଚର କ୍ୱାଲିଫିକେସନ୍ କ'ଣ ରହିବ ଏବଂ ଡିସ୍କ୍ୱାଲିଫିକେସନ୍ ଗ୍ରାଉଣ୍ଡ କ'ଣ ରହିବ। ଦେଖନ୍ତୁ, ଯଦି ଆପଣ ସରପଞ୍ଚ ହେବାକୁ ଚାହୁଁଛନ୍ତି, ଆପଣଙ୍କର ବୟସ ନିଶ୍ଚିତ ଭାବରେ 21 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର ଏବଂ ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ସରପଞ୍ଚ ହେବାକୁ ଚାହୁଁଛନ୍ତି, ସେଠି ଆପଣଙ୍କର ନାଁଟା ଏନରୋଲ୍ ହେଇଥିବା ଦରକାର ଭୋଟର ଲିଷ୍ଟରେ। ହଁ, ଆଉ ଦ୍ୱିତୀୟତଃ କ'ଣ ନା ଆପଣ କୌଣସି ଅଫିସ୍ ଅଫ୍ ପ୍ରଫିଟ୍ରେ ଆପଣ ଲିପ୍ତ ନଥିବେ। ଅଫିସ୍ ଅଫ୍ ପ୍ରଫିଟ୍ କ'ଣ ନା କୌଣସି ସରକାରୀ ଚାକିରି ଲିପ୍ତ ନଥିବେ କି ଆପଣ ସେ ସମୟରେ, ଯେଉଁ ସମୟରେ ଆପଣ ସରପଞ୍ଚ ପାଇଁ ହେବାକୁ ଚେଷ୍ଟା କରନ୍ତି, ସେ ସମୟରେ ଆପଣଙ୍କର ବିଧାନସଭାର ପ୍ରାର୍ଥୀ ହେଇନଥିବେ, ବିଧାନସଭା କି ଲୋକସଭାର ପ୍ରାର୍ଥୀ ହେଇନଥିବେ, ଏମଏଲଏ କି ଏମପି ହେଇନଥିବେ। ଆଉ ତୃତୀୟତଃ କ'ଣ ନା ଆପଣ ବେସିକାଲି କୌଣସି ସ୍କୁଲ ଶିକ୍ଷକ ହେଇନଥିବେ। ଏଇଟା ମଧ୍ୟ ଗୋଟେ ମାନଦଣ୍ଡ। ବେସିକାଲି ଆପଣ ଦେଖିବେ, ଶିକ୍ଷକମାନେ ରିଟାୟାର ପରେ ଆପଣଙ୍କ ସରପଞ୍ଚ ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଚାକିରି ଥିଲା ପରେ ଆପଣ ସେଭଳି କୌଣସି ଆପଣ ଆପ୍ଲାଏ କରିପାରିବେ ନାହିଁ। ଆଉ କ'ଣ ରହିଲା ନା ଆପଣ ଯଦି ସରପଞ୍ଚ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ କୌଣସି କ୍ରିମିନାଲ ଆକ୍ଟିଭିଟି ଲିପ୍ତ ନଥିବେ। ବେସିକାଲି ଆପଣଙ୍କର ଯାହା ମୋରାଲି ଟର୍ପିଚ୍ୟୁଡ୍ ଆକ୍ଟିଭିଟି ଗୁଡ଼ାକ ଅଛି, କ୍ରିମିନାଲ ଆକ୍ଟିଭିଟି ଆପଣଙ୍କର ବେସିକାଲି ଯେଉଁଟା ଆପଣଙ୍କର ସେକ୍ସୁଆଲ ହାରାସମେଣ୍ଟ ହେଉ, ଯେଉଁଟା ଆପଣଙ୍କର ବେସିକାଲି ଝିଅମାନଙ୍କ କ୍ଷେତ୍ରରେ ହେଉ, ସେ ବେସିସ୍ରେ ଆପଣଙ୍କ ନାଁରେ କୌଣସି ଆଲିଗେସନ୍ ନଥିବ। ତୃତୀୟତଃ, ଆପଣ 6 ମାସରୁ ଉର୍ଦ୍ଧ୍ୱ ଆପଣ ଜେଲ୍ ଦଣ୍ଡ ଭୋଗିନଥିବେ। ଯଦି ଆପଣ 6 ମାସରୁ ଉର୍ଦ୍ଧ୍ୱ ଆପଣ ଜେଲ୍ ଦଣ୍ଡ ଭୋଗିଛନ୍ତି ଏବଂ ଆପଣ ରିଲିଜ୍ ହେଉଛନ୍ତି, ରିଲିଜ୍ ହେବାର 5 ବର୍ଷ ଭିତରେ ଆପଣ ନୋମିନେସନ୍ ଫାଇଲ୍ କରିପାରିବେ ନାହିଁ। ଏଇଟା ହେଉଛି ମଧ୍ୟ ଗୋଟେ ଷ୍ଟ୍ରିକ୍ଟ ବ୍ୟାକଗ୍ରାଉଣ୍ଡ। ଆଉ ଗୋଟେ କ'ଣ ନା ଯଦି ଆପଣ ପ୍ରିଭିୟସଲି ଆପଣ ସରପଞ୍ଚ ଅଛନ୍ତି, ସରପଞ୍ଚ ଥିଲେ, ଆପଣ ସରପଞ୍ଚ ଆପ୍ଲାଏ କରିବେ, ଏଥିରେ କୌଣସି ଆପଣଙ୍କର ଦ୍ୱିଧା ନାହିଁ। କିନ୍ତୁ ସେ ସମୟ ଭିତରେ ଆପଣ ପଞ୍ଚାୟତ ସମିତି ଆକ୍ଟର କୌଣସି ଟଙ୍କା ଆପଣ ହେରଫେର କରିନଥିବେ ବା ଯଦି ଆପଣ କିଛି ଲୋନ୍ ବେସିସ୍ରେ ନେଇଛନ୍ତି, ସେଇଟା ରିପେମେଣ୍ଟ କରିଦେଇଥିବେ। ଆଉ କ'ଣ ନା ଆପଣଙ୍କର ଯାହା କୋଅପରେଟିଭ୍ ସୋସାଇଟି ବ୍ୟାଙ୍କ ଅଛି, ସେଠି ଆପଣଙ୍କର କୌଣସି ଲୋନ୍ ଆପଣଙ୍କର ନଥିବ, ସେଇଟା ଆପଣ ସୁଝି ଦେଇଥିବେ। ବେସିକାଲି ଆଉ କ'ଣ ରହିଲା ନା ଆପଣଙ୍କର ଇଲେକ୍ସନ୍ ରିଲେଟେଡ଼ କିଛି ଅଫେନ୍ସ ଆପଣଙ୍କ ଏଗନେଷ୍ଟ ନଥିବ। ଆପଣ ଦେଖିବେ, ଆପଣଙ୍କର ଯାହା ସେକ୍ସନ୍ 170ରୁ 180 ମଧ୍ୟରେ ବିଏନ୍ଏସ୍ରେ ଅଛି, ଗୁଡ଼ାଏ ଆପଣଙ୍କର ଇଲେକ୍ସନ୍ ରିଲେଟେଡ଼ ଅଫେନ୍ସ ଅଛି। ତ ସେ ବେସିସ୍ରେ ଆପଣଙ୍କ ଏଗନେଷ୍ଟରେ କୌଣସି ଇଲେକ୍ସନ୍ ରିଲେଟେଡ଼ ଅଫେନ୍ସ ନଥିବ। ଇଲେକ୍ସନରେ ବ୍ରାଇବ୍ ଦେବା, ଇଲେକ୍ସନରେ କୋଳାହଳ କରିବା, ପ୍ରାର୍ଥୀଙ୍କୁ ବାଡ଼େଇବା, ଏ ରିଲେଟେଡ଼ ଯଦି ଆପଣଙ୍କର କିଛି ଅଫେନ୍ସ ଆପଣଙ୍କ ଏଗନେଷ୍ଟ ନଥିବ। ଯଦି ଇଲେକ୍ସନ୍ ରିଲେଟେଡ଼ ଅଫେନ୍ସ ଆପଣ ପ୍ରିଭିୟସଲି ଆପଣ କନଭିକ୍ସନ୍ ହେଇଛନ୍ତି, ତାହେଲେ ଆପଣ କଣ୍ଟେଷ୍ଟ କରିପାରିବେ ନାହିଁ। ଆଉ କ'ଣ ରହିଲା? ବେସିକାଲି ଆପଣଙ୍କର ଯିଏ ଆପଣଙ୍କ ସରପଞ୍ଚ ହେବେ, ସିଏ ଆପଣଙ୍କର ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ହେଇଥିବେ, କିଛି ତାଙ୍କର ମ୍ୟାଡନେସ୍ ନଥିବ, ତାଙ୍କୁ କୌଣସି ଆପଣଙ୍କର ଟିବି ହେଉ, ଲେପ୍ରସି ହେଉ, ସେ ରିଲେଟେଡ଼ ଡିଜିଜ୍ କିଛି ହେଇନଥିବ। ଆଉ କ'ଣ ରହିଲା ନା ଯଦି ଆପଣ ସରପଞ୍ଚ ହେବାକୁ ଚେଷ୍ଟା କରୁଛନ୍ତି, ଆପଣ କେବଳ ଗୋଟିଏ ବିବାହ କରିଥିବେ, ଆପଣଙ୍କର ଗୋଟିଏ ସ୍ପାଉସ୍ ଥିବ, ଦୁଇଟି ବିବାହ ଆପଣ କରିନଥିବେ କି ଆପଣଙ୍କର ଦୁଇରୁ ଅଧିକ ଆପଣଙ୍କର ଛୁଆ ମଧ୍ୟ ନଥିବେ। ହଁ, ଛୁଆ କଥା ବିଶେଷରେ ମୁଁ କହିଦେଉଛି, ଆପଣଙ୍କର 1993ରେ ଆପଣଙ୍କର ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟର ଯେଉଁ ଆମେଣ୍ଡମେଣ୍ଟ ହେଲା, ସେଇଟା ଆପଣ ବିଶେଷ କରି ଯେଉଁ ଦୁଇରୁ ଅଧିକ ଛୁଆ ଥିଲେ ଆପଣ କଣ୍ଟେଷ୍ଟ କରିପାରିବେ ନାହିଁ ବୋଲି ସେଇଟା ହେଇଥିଲା। ଏଇଟା ଥିଲା ତାର କ୍ରାଇଟେରିଆ। ଏଟାକୁ ଯଦି ଆପଣ ସବୁ ଫୁଲଫିଲ୍ କରୁଛନ୍ତି, ଆପଣ ନିଶ୍ଚିତ ଭାବେ ସରପଞ୍ଚ ପାଇଁ ଆପ୍ଲାଏ କରିପାରିବେ। ସରପଞ୍ଚ କଥା ମୁଁ କହିଦେଉଛି ଆପଣଙ୍କର, ଏଇଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏଥିରେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର କୌଣସି ଆପଣଙ୍କ ହସ୍ତକ୍ଷେପ ନାହିଁ। ଆପଣଙ୍କର ଯେ ଷ୍ଟେଟ୍ ଇଲେକ୍ସନ୍ କମିଶନ ରହିଲେ, ଆପଣଙ୍କର କଲେକ୍ଟର ରହିଲେ, ଆପଣଙ୍କ ସବ୍ କଲେକ୍ଟର ରହିଲେ, ସବ୍ ଡିଭିଜନାଲ ଅଫିସର ରହିଲେ, ସେ ବେସିସ୍ରେ ଆପଣଙ୍କର ଏଇଟା ନିର୍ବାଚନ ହେଇଥାଏ। ଆପଣଙ୍କର ଯେଉଁ ଜୁନ୍ ଜୁଲାଇରେ, ସରି, ଆପଣଙ୍କ ମେ ଜୁନ୍ରେ ଯେଉଁଟା ଆପଣଙ୍କର ଗ୍ରାମ ପଞ୍ଚାୟତ ଇଲେକ୍ସନ୍ ହେବ, ସେଥିପାଇଁ ଯଦି ଆପଣ ସରପଞ୍ଚ ହେବା ପାଇଁ ଇଚ୍ଛୁକ ଅଛନ୍ତି, ପ୍ରାର୍ଥୀ ହେବା ପାଇଁ, ତାହେଲେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଏଇଟା ଆପ୍ଲାଏ କରନ୍ତୁ। ବାକି ଆପଣ ନୋମିନେସନ୍ ବେଶୀ ଟଙ୍କା ଖର୍ଚ୍ଚ ହୁଏନି, 100-200 ଟଙ୍କା ନୋମିନେସନ୍ ଖର୍ଚ୍ଚ ହୁଏ। ବାକି ଆପଣ ନୋମିନି ଆପଣ କ୍ୟାଣ୍ଡିଡେଟ୍ ପକାଇବେ, ଆପଣ ଯିଏ ଗ୍ୟାରେଣ୍ଟର ରହିବେ। ଦ୍ୱିତୀୟତଃ, ଆପଣଙ୍କର ଯଦି ସରପଞ୍ଚ ହେବା ପାଇଁ ଆପଣଙ୍କର ଇଚ୍ଛା ଅଛି, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯାହା ଆପ୍ରୋପ୍ରିଏଟ୍ ଗାଇଡ଼ଲାଇନ୍ ଅଛି, ସେ ବେସିସ୍ରେ ଆପଣଙ୍କୁ 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରିବାକୁ ଆପଣଙ୍କୁ ସୁଯୋଗ ଦିଆଯିବ। ତା ଉପରକୁ ଆପଣ ଖର୍ଚ୍ଚ କରିପାରିବା ପାଇଁ ହେଲେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ପରମିସନ୍ ଆଣିବାକୁ ପଡ଼ିବ। ତ ଏ ବେସିସ୍ରେ ଆପଣ ଫାଷ୍ଟ ଆପଣ ନୋମିନେସନ୍ ଫାଇଲ୍ କରିବେ ଆପଣଙ୍କର ସବ୍ କଲେକ୍ଟର ଅଫିସ୍ ହଉ, ସରି, କଲେକ୍ଟରଙ୍କ ଅଫିସରେ। ସେଇଟା ଆପଣଙ୍କର ଜଣେ ଇଲେକ୍ସନ୍ ଅଫିସର ଆପଏଣ୍ଟମେଣ୍ଟ, ସେଠି ନୋମିନେସନ୍ ଫାଇଲ୍ କରିବେ। ତାପରେ ଆପଣଙ୍କର ଇଲେକ୍ସନ୍ ହେବ, ଇଲେକ୍ସନ୍ ହେବା ପରେ ଯଦି ଆପଣ ପ୍ରାର୍ଥୀ ଭାବେ ନିର୍ବାଚିତ ହେଉଛନ୍ତି, ତାହେଲେ ଶପଥ ପାଠ ନେଇ ଆପଣ ସରପଞ୍ଚ ହେଇପାରିବେ। ତ ଏ ନେଇ ଯଦି ଆପଣଙ୍କର ଆଉ କିଛି ଡାଉଟ୍ ଅଛି, ମୋତେ କୋଶ୍ଚିନ୍ କରନ୍ତୁ, ମୁଁ ଉତ୍ତର ଦେବାକୁ ଚେଷ୍ଟା କରିବି। ଧନ୍ୟବାଦ।